ସଡ଼କ ଦୁର୍ଘଟଣାରେ ଆହତଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଫଣ୍ଡ। ରାଜ୍ୟ ସରକାରଙ୍କ 147 କୋଟି ଟଙ୍କାର ପାଣ୍ଠି ଗଠନ କରିଛନ୍ତି। କୁଚିଣ୍ଡାରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ ଅବସରରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଡ଼କ ଦୁର୍ଘଟଣାରେ ବହୁ ଲୋକଙ୍କର ମୃତ୍ୟୁ ଘଟଣା ନେଇ ମୁଖ୍ୟମନ୍ତ୍ରୀ ଚିନ୍ତା ପ୍ରକଟ କରିଛନ୍ତି। ଦୁର୍ଘଟଣା କ୍ଷେତ୍ରରେ ପ୍ରଥମ 48 ଘଣ୍ଟା ମଧ୍ୟରେ ଚିକିତ୍ସା ଯୋଗାଇ ଦେବା ଅତି ଜରୁରୀ। ଦୁର୍ଘଟଣାର ପ୍ରଥମ 48 ଘଣ୍ଟା ମଧ୍ୟରେ ଆହତଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ଏହି ପାଣ୍ଠିରୁ ବହନ କରାଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏ କ୍ଷେତ୍ରରେ ତୁରନ୍ତ ଚିକିତ୍ସା ସେବା ଯୋଗାଇ ଦିଆଯାଇପାରିଲେ ଅନେକ ମୂଲ୍ୟବାନ ଜୀବନ ବଞ୍ଚାଇ ହେବ। ଓଡ଼ିଶାରେ ବର୍ଷକୁ ସଡ଼କ ଦୁର୍ଘଟଣାରେ ହାରାହାରି 5000 ଲୋକ ମୃତ୍ୟୁବରଣ କରୁଛନ୍ତି।
ଲୋକଙ୍କର ମୃତ୍ୟୁ ହେଉଛି। ଏହାକୁ ରୋକିବା ପାଇଁ ସଚେତନତା ଏବଂ ତୁରନ୍ତ ମେଡିକାଲ କେୟାର ଖୁବ୍ ଜରୁରୀ। ଆକ୍ସିଡେଣ୍ଟରେ ଆହତ ଲୋକ ଯେପରି ତୁରନ୍ତ ଚିକିତ୍ସା ପାଇପାରିବ, ସେଥିପାଇଁ ରାଜ୍ୟ ସରକାର 147 କୋଟି ଟଙ୍କାର ଏକ ପାଣ୍ଠି ଗଠନ କରିଛନ୍ତି। ଆକ୍ସିଡେଣ୍ଟ କ୍ଷେତ୍ରରେ ଫାର୍ଷ୍ଟ 48 ଆୱାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏହି ସମୟରେ କେହି ଯେପରି ଚିକିତ୍ସାରୁ ବଞ୍ଚିତ ନ ହୁଏ, ସେଥିପାଇଁ ଏ ପାଣ୍ଠିର ଗଠନ କରାଯାଇଛି।
ଏଇଟା ଯାହା ହେଇଛି ବହୁତ ଭଲ ଜିନିଷ ହେଇଛି। ଏଇଟା ବହୁତ ଆଗରୁ ହେବାର ଥିଲା, କିନ୍ତୁ ଯେହେତୁ ଏଇଟା ହେଇଛି, ମୁଁ ତ ଭାବୁଛି ବହୁତ ବଢ଼ିଆ ଜିନିଷ। କିନ୍ତୁ ଏହାର ଲାଗୁ କରିବାଟା ବହୁତ ବେଶୀ ମହତ୍ତ୍ୱପୂର୍ଣ୍ଣ। କାରଣ ଅଛି, ଯେଉଁ ଜାଗାରେ ଦୁର୍ଘଟଣା ଘଟେ, ତାପରେ ସେ ଘଣ୍ଟା ଭିତରେ ହସ୍ପିଟାଲକୁ ନେଇକି ଯିବେ। ସେ ହସ୍ପିଟାଲ କେମିତି ସାହାଯ୍ୟ କରିବ, ସେଇଟା ବଡ଼ ଜିନିଷ। ଖାଲି ଟଙ୍କା ରଖିଲେ ହେବନି। ସେ ହସ୍ପିଟାଲକୁ ସବୁ ହସ୍ପିଟାଲ ପାଖାପାଖି ଯେଉଁ ରୁହେ, ତାଙ୍କୁ କହିବାକୁ ପଡ଼ିବ କି ଲୋକ ଆସିବା ସାଙ୍ଗେ ସାଙ୍ଗେ ସେ ସାହାଯ୍ୟ କରିବେ। ସେ ସରକାରୀ ହସ୍ପିଟାଲ ହଉ, ପ୍ରାଇଭେଟ୍ ହଉ। ସେଥିରେ କ'ଣ ହେବ, ଯେଉଁ ଡରଟା ରୁହେ ହସ୍ପିଟାଲ ବାଲାଙ୍କର କି ପଇସା ମିଳିବନି, ସେ ଜିନିଷଟା ଆଉ ରହିବନି।